ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଯେଉଁ ଜମି ଠକେଇ ମାମଲା ହେଇଥିଲା, ଏ ମାମଲାରେ ଆଗରୁ 4/9/23ରେ 5 ଜଣ ଆସାମୀକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଥିଲୁ। ଯେଉଁ ମହିଳା ସଂଯୁକ୍ତା ପାଣିଗ୍ରାହୀ ନାମରେ ଠିଆ ହେଇକରି ଜମିକୁ ବିକ୍ରି କରିଥିଲେ, ତାଙ୍କ ନାଁ ସୁଶୀଳା ପଟ୍ଟନାୟକ। ତାଙ୍କୁ ଆମେ ଆଜି ଗିରଫ କରିଛୁ। ତାଙ୍କ ସହିତ ଅରୂପ ହାଲଦାର, ଇଏ ସବୁ ଆରେଞ୍ଜମେଣ୍ଟ କରିକି ପାର୍ଟି ଠିକ୍ କରିଥିଲେ ଏବଂ ପଇସା ହଡ଼ପ କରିଥିଲେ। ତାକୁ ମଧ୍ୟ ଆଜି ଗିରଫ କରିଛୁ। 2 ଜଣ ଯାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏପର୍ଯ୍ୟନ୍ତ ଆମେ 7 ଜଣଙ୍କୁ ଗିରଫ କଲୁ। ୟା ଭିତରୁ 3 ଜଣ ଆଗରୁ ସେମାନେ ଫରୱାର୍ଡ଼ ହେଇଥିଲେ, 3ଟା କେସ୍ରେ ଫରୱାର୍ଡ଼ ହେଇଥିଲେ। ଆଉ ଅନ୍ୟମାନେ ଯେହେତୁ ନୂଆ ଅଛନ୍ତି, ତଦନ୍ତ ବର୍ତ୍ତମାନ ଚାଲୁ ରହିଛି, ସରିନି, ସରିଲା ପରେ।
ସାର୍, ଅନ୍ୟର ଜମିକୁ ଏମାନେ କେମିତି ବିକ୍ରି କରୁଥିଲେ?
ତାର ପ୍ରୋସେସ୍ ଥିଲା, ସେମାନେ ଜମି ଯିଏ ବିକ୍ରି କରୁଥିଲେ ସେଠୁ ସେମାନେ ଯାଇକି ସବରେଜିଷ୍ଟ୍ରାର ଅଫିସରେ ତାର ସେଇ କବଲାର ଗୋଟେ ସାର୍ଟିଫାଏଡ଼୍ କପି ବାହାର କରିଥିଲେ। ସାର୍ଟିଫାଏଡ଼୍ କପି ବାହାର କଲା ପରେ ସେଇ କବଲାର ଅବିକଳ କବଲା ପୁରା ତିଆରି କରୁଥିଲେ। ତାକୁ ତିଆରି କରିକି ପଟ୍ଟା କଲେକ୍ସନ୍ କରୁଥିଲେ। ପଟ୍ଟା କଲେକ୍ସନ୍ କରିକି ଏମାନେ ଆଡ଼ଭର୍ଟାଇଜ୍ ଦେଉଥିଲେ। ଆଡ଼ଭର୍ଟାଇଜ୍ ଦେଇକି ପାର୍ଟି ସହିତ ଯୋଗାଡ଼ କରିକି ସେମାନଙ୍କ ଠାରୁ ପଇସା ଆଣିକି ଜମି ବିକ୍ରି କରିଥିଲେ।
ସାର୍, ଏମାନଙ୍କର ଟାର୍ଗେଟରେ କୋଉ ଜମି ଥିଲା ଯେ ସବୁ ଜମିକୁ ଏମାନେ ତ ମାନେ ଏମିତି ଠକେଇ କରିକି ବିକ୍ରି କରୁନଥିବେ?
ନାଇଁ।
ପର୍ଟିକୁଲାର କୋଉ ଜମିକୁ ଏମାନେ ଜାଲିଆତି କରିପାରୁଥିଲେ?
ନାଇଁ, ସେମିତି କିଛି କେଉଁ ଜମି ବୋଲି ସେମିତି କିଛି ନାହିଁ, କିନ୍ତୁ ସେମାନେ ଦେଖୁଥିଲେ କେଉଁଠି ସର୍ଟ ଟାର୍ଗେଟ୍ ଯେଉଁଠି ଥିଲା ଆଉ କେଉଁଠି ସେମାନେ ଖବର ପାଉଥିଲେ ଏଇ ଜମିଟା କରିହେବ ବୋଲି, ତେଣୁ ସେ ଟାର୍ଗେଟ୍ କରିକି ସେ କରୁଥିଲେ।
ନାହିଁ।
ସେମାନେ ଯେଉଁଠି ଖବର ପାଉଥିଲେ କେଉଁଠି ସେମିତି ଜମି ଅଛି, ସେଇଟା ଖବର ପାଇକି ସେମାନେ କାଗଜପତ୍ର ବାହାର କରିକି ତାକୁ ଆଡ଼ଭର୍ଟାଇଜ୍ କରୁଥିଲେ।
ସାର୍, ଗୋଟେ କଥା କୁହନ୍ତୁ, ସେମାନେ ଯୋଉ
ହଁ, ମୁଁ କହିଲି ସେ ଯେଉଁ ସଂଯୁକ୍ତା ପାଣିଗ୍ରାହୀ ନାଁରେ ଏ ଯେଉଁ ସୁଶୀଳା ପଟ୍ଟନାୟକ ନିଜେ ସଂଯୁକ୍ତା ପାଣିଗ୍ରାହୀ ବୋଲି ତାର ସେ ଫେକ୍ ତାଙ୍କର ID ତିଆରି କରିଥିଲେ, ଭୋଟର ID ତିଆରି କରିଥିଲେ ଏବଂ ଏବେ ଅନ୍ୟାନ୍ୟ କାଗଜପତ୍ର ସବୁ କରିଥିଲେ। କରିକି ତାକୁ ନେଇକରି ସେମାନେ ଠିଆ କରିକିରି ଏଇଟା ବିକ୍ରି କରୁଥିଲେ।
ସାର୍, ସେ କବଲା କିଏ ସବୁ?
ହଁ, ସେଲରି ଗୁଡ଼ା ଦେଖୁଥିଲେ। ସେ ଜଣେ ମୋହରିର, ସେ ଆଗରୁ ସେମାନେ ସବୁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଯାଇଛନ୍ତି। ସେମାନେ ଜଣେ ମୋହରିର ସେଥିରେ ସମ୍ପୃକ୍ତ ଅଛି, ସେ ହେଉଛି ପ୍ରଫେସନାଲ। ତେଣୁ ସିଏ ତାକୁ ଯେଉଁ ସାର୍ଟିଫାଏଡ଼୍ କବଲା ବାହାର କଲା ପରେ ସେମାନେ ଅରିଜିନାଲ କବଲା ସିଏ ହିଁ ଲେଖୁଥିଲା। ସିଏ ଲେଖିକି ତାର ସବୁ ସିଗ୍ନେଚର ଏକ୍ଜାକ୍ଟଲି ସେମିତି ସିଗ୍ନେଚର କରିକି ସେ କାଗଜପତ୍ର ପୁରା ଡୁପ୍ଲିକେଟ୍ କରିକି ହିଁ ତାକୁ ବିକ୍ରି।
କେତେ କ'ଣ ଟଙ୍କା ନେଇଥିବ ନା ଗୋଟେ କାଗଜପତ୍ରକୁ ଡୁପ୍ଲିକେଟ୍ କରିବା ପାଇଁ ସେ କେତେ କ'ଣ ଟଙ୍କା ନେଉଥିଲା ଏମାନଙ୍କ?
ନା, ଇଏ ତ ଟୋଟାଲ ଟଙ୍କାଟା ସେମାନେ ବାଣ୍ଟିକି ନେଉଥିଲେ। ଯେଉଁ ଏଇ କେସ୍ରେ ସେମାନେ ଯେଉଁ 60 ଲକ୍ଷ ଟଙ୍କା ନେଇଥିଲେ, ସେମାନେ ସମସ୍ତେ ବାଣ୍ଟିକି ନେଇଥିଲେ, କିନ୍ତୁ ଏଇ ମହିଳାକୁ ସେମାନେ ଅଳ୍ପ ପଇସା ଦେଇଥାଇପାରନ୍ତି।
ସାର୍, ଏ ମହିଳା।
ନାଇଁ, ଯାହା ଏଭିଡେନ୍ସ ଯାହା ତାଙ୍କ ନାଁରେ ଅଛି, ସିଏ ଯେଉଁ ହୋମ୍ ଭିଜିଟ୍ କରିକି ଏଇଟା ସାର୍ଟିଫିକେଟ୍ ଦେଇଛନ୍ତି ଯେ ମୁଁ ହୋମ୍ ଭିଜିଟ୍ କଲି ଆଉ ସିଏ ସଂଯୁକ୍ତା ପାଣିଗ୍ରାହୀ ବୋଲି ମୁଁ ଜାଣିଲି, ତେଣୁ ସେଇଟା ତାଙ୍କ ଏଗନେଷ୍ଟରେ ଆସୁଛି। ତେଣୁ ସିଏ ଆକ୍ଚୁଆଲି ହୋମ୍ ଭିଜିଟ୍ କରିନାହାନ୍ତି। ଏଇ ଭୁବନେଶ୍ୱରରେ ସେ ତାକୁ ଭେରିଫାଏ କରିକି ଦସ୍ତଖତ କରିକି ଦେଇଛନ୍ତି ଏବଂ ତାଙ୍କଠାରୁ କିଛି ପଇସା ନେଇଛନ୍ତି।
ସାର୍, କବଲା ଲେଖିବା ପାଇଁ ସେଇଠୁ ଗୋଟେ।
ନାଇଁ, ସିଏ ପୁରା ପ୍ରଫେସନାଲ, ସିଏ ଜଣେ ମୋହରିର, ତେଣୁ ବହି ଫହି ସେମିତି ନା। ଆଉ ଏଇ ଗ୍ରୁପ୍ର ଏଇ ଅଛନ୍ତି 7 ଜଣ ବର୍ତ୍ତମାନ ହେଇଛନ୍ତି, ଆଉ ଜଣେ ଫେରାର ଅଛି, ଆଉ ଅନ୍ୟ କିଛି ଆଉ ବାହାରି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.